ପରୀ ହତ୍ୟା ଘଟଣାର ହୋଇଛି କ୍ରାଇମ ସିନ ରିକ୍ରିଏସନ। ଅଭିଯୁକ୍ତ ସରୋଜକୁ ନେଇ ଏସ୍ଆଇଟି ତାର ଗ୍ରାମ ନୟାଗଡ଼ ଯଦୁପୁରରେ କରିଛି ଏହାର ରିକ୍ରିଏସନ। ଏହା ଭିତରେ ବି ମିଳିଛି ପରୀ ହତ୍ୟା ନେଇ ଅନେକ ତଥ୍ୟ। ସେପଟେ ସରୋଜ ହତ୍ୟାକାରୀ ନୁହେଁ, ତାକୁ ଫସାଇ ଦିଆଯାଇଛି ବୋଲି କହିଛନ୍ତି ପରିବାର ଲୋକେ।
ପରୀ ହତ୍ୟା ଘଟଣାର ରିକ୍ରିଏସନ। ନୟାଗଡ଼ ଯଦୁପୁରରେ ଅଭିଯୁକ୍ତ ସରୋଜ ସେଠୀଙ୍କୁ ଧରି ରିକ୍ରିଏସନ କରିଛି ଏସ୍ଆଇଟି। ସରୋଜକୁ ଏସ୍ଆଇଟି ଆଣି ଘଟଣାର ବିଶେଷ ଅନୁଧ୍ୟାନ କରିଛି। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କହିଛନ୍ତି, ସରୋଜ ହତ୍ୟା କରିବା ଘଟଣା ସମ୍ପର୍କରେ ପୂର୍ବରୁ ତା ପରିବାର ଲୋକେ ଜାଣିଥିଲେ। ଏସ୍ଆଇଟି ତଦନ୍ତ ଭାର ନେବା ପରେ ସରୋଜ ସମ୍ପୂର୍ଣ୍ଣ ତଦନ୍ତ ପ୍ରକ୍ରିୟା ଉପରେ ନଜର ରଖିଥିଲା। ତେବେ ସେ ଏକା ହତ୍ୟା କରିଛି ନା ଏଥିରେ ଅନ୍ୟ କେହି ସାମିଲ ଅଛନ୍ତି, ସେ ନେଇ ଅଧିକ ତଦନ୍ତ ଚାଲିଛି।
We have a very good case for trial and we are confident. ଆମେ ଆଶା କରୁଛୁ, ଦେଖ ଗୋଟେ ମାନେ I must tell you କି ଯେ କେସ୍ଟା ଆହୁରି ଭଲରେ ମାନେ ଜଲ୍ଦି ଆମେ ଯେ ପାଇଯାଇଥାନ୍ତେ ବୋଧେ, ତାହେଲେ ଆହୁରି ଭଲ କାମ କରିକି ଭଲ ଏଭିଡେନ୍ସ ଆହୁରି ମିଳିଯାଇଥାନ୍ତା। କାହିଁକି ଫିଜିକାଲ ଏଭିଡେନ୍ସ ତ ନଷ୍ଟ ହେଇଯାଉଛି ନା, ପାଣି ହେଉଛି, ବର୍ଷା ହେଉଛି। କିନ୍ତୁ ଯୋଉ ପର୍ଯ୍ୟନ୍ତ ଆମକୁ ମିଳିଛି, ଯେତେ ଆମେ କାମ କରିଛୁ, ଯେତେ ଆମେ କାମ ଆହୁରି କରିବୁ ଆଗକୁ, ଏଟା ସରି ନାହିଁ, ମୁଁ କହୁଥିଲି ଆଗରୁ ବି, ସେ କାମରେ I am confident that we have a very good case to go to the court and ଆମେ କନଭିକ୍ସନ ପାଇଁ ଆଶା କରୁଛୁ। ପୋଷ୍ଟମର୍ଟମ ରିପୋର୍ଟରେ ହାଡ଼ ମିସିଂର କିଛି ବର୍ଣ୍ଣନ ଦିଆହେଇନି।
ସରୋଜ ବୟାନ ଆଧାରରେ ପୂର୍ବରୁ ପରୀର ଲେଗିନ୍ସ, ଭଙ୍ଗା ଫୋନ, ଏକ ରକ୍ତ ଭିଜା ଗାମୁଛା ପୂର୍ବରୁ ଏସ୍ଆଇଟି ଜବତ କରିଛି। ବୋଥ୍ରା କହିଛନ୍ତି, ଗାଁ ଲୋକ ସବୁ ପ୍ରକାର ସହଯୋଗ କରିଛନ୍ତି। ଅଙ୍ଗ ତକ୍ସିର ଅଭିଯୋଗ ପରେ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି, ତଦନ୍ତ ହୋଇଛି କି ନାହିଁ ପ୍ରମାଣ ନାହିଁ। ସରୋଜ ସବୁ ଘଟଣା ମାନିଛି। ସରୋଜ ବୟାନ ଆଧାରରେ ଲେଗିନ୍ସ ଓ ରକ୍ତ ଭିଜା ଗାମୁଛା ଜବତ ହୋଇଛି, କିନ୍ତୁ ତାକୁ ଟେଷ୍ଟ ପାଇଁ ଲ୍ୟାବକୁ ପଠାଯାଇଛି। ସେପଟେ ସରୋଜର ମା ଓ ଭଉଣୀ ଏସ୍ଆଇଟି ତଦନ୍ତ ଉପରେ ପ୍ରଶ୍ନ ଉଠାଇବା ସହ ସରୋଜ ନିର୍ଦ୍ଦୋଷ ବୋଲି ଯୁକ୍ତି କରିଛନ୍ତି।
ଡେଡ୍ ବଡି କାହିଁକି ହାଡ଼ ମିଳିଲା କି ଡିକମ୍ପୋଜ ଷ୍ଟେଟ୍ ବେଶୀ ଥିଲା, ସେ ଯୋଗୁଁ ତାର ଡିଏନ୍ଏ ଆମକୁ ପ୍ରୋଫାଇଲ କରିବାକୁ ପଡ଼ିଲା ଡେଡ୍ ବଡିକୁ ଆଇଡେଣ୍ଟିଫାଇ କରିବା ପାଇଁ। ଆପଣମାନେ ଜାଣିଛନ୍ତି, ଆମେ ଏସ୍ଆଇଟି ହେବା ଆଗରୁ ହେଇଥିଲା ଡିଏନ୍ଏ, ସେ ପ୍ରୋଫାଇଲ ହେଲା। ଡିଏନ୍ଏ ପ୍ରୋଫାଇଲିଂରେ ତାର ମା ବାପାର ଡିଏନ୍ଏ ନିଆଗଲା, ସେ ଡେଡ୍ ବଡିର ଡିଏନ୍ଏ ନିଆଗଲା। ସେ ଡେଡ୍ ବଡି ଡିଏନ୍ଏ ନେଲା ପରେ ଡିସାଇଡ୍ ହେଲା ସେ ଡେଡ୍ ବଡି ସେ ଝିଅର ଅଛି।
କିଛି ନାହିଁ, ଆମ ଗୋଟେ ଘରେ କବାଟ ଦେଇକି ରଖିଦେଲେ। ସେ କଣ ନେଲେ, ତାକେ କଣ ଆଣିକି ପକେଇଛନ୍ତି, ସିଏ ଆଣି କିଛି ନାହିଁ। ମୋ ପିଲା ନିର୍ଦ୍ଦୋଷ, ମୋ ପିଲା କିଛି ନାହିଁ।
ପରୀ ହତ୍ୟା ତଦନ୍ତ ନେଇ ଦିନକୁ ଦିନ ଆସୁଛି ନୂଆ ତଥ୍ୟ। ନୟାଗଡ଼ରୁ ମହେଶ ମିଶ୍ରଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।